Hello friends, back to our new vlog. ତ ଆଉ ଗୋଟେ ଫେସ୍ରେ ସମସ୍ତଙ୍କୁ welcome. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ। ମୋର ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିବ 8ଟା ପୁରା, 8ଟା ପୁରା ଟାଇମ୍ ଆସି ପହଞ୍ଚି। ତ ବର୍ତ୍ତମାନ ବାହାରିଥିଲି ଆମ କଲେଜ ଯିବୁ ବୋଲି, ତ କ୍ୟାନସେଲ୍ ହେଲା, କାହିଁକି ପାଗ ବି ଟିକେ ମାନେ ବର୍ଷା ହେଇଗଲା ଜଷ୍ଟ, ସେଥିପାଇଁ ଆମେ ଗଲେନି କେହି। ଆମର ମା ବର୍ତ୍ତମାନ ତାଙ୍କର ମାନେ ଗୁହାଳ ସଫା କରୁଛନ୍ତି ନା ମା? ତ ବହୁତ ଦିନ ପରେ ପୁଣି family vlog. Actually family vlog ଆସିନଥିଲା କ'ଣ ପାଇଁ ନା ମୁଁ ଘରେ ନଥିଲି, ଏମିତିକି ସବୁବେଳେ ଡିଜେ ଗାଡ଼ିରେ ମଙ୍ଗାଙ୍କ ସହିତ ଯାଇଥିଲି। ଆଉ ରଥ ଫଥ ବି ଗଲା, ଭିଡ଼ିଓ ଆପଣ ଦେଖିଥିଲେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ ଯାଇକି କରିଦେବେ। ଯେଉଁମାନେ ବି ଦେଖିନାହାନ୍ତି ଯାଇକି ପ୍ଲିଜ୍ ଦେଖିବେ। ତ ଏଥିପାଇଁ ଫ୍ୟାମିଲି ବ୍ଲଗ୍ ଆସିପାରୁନଥିଲା। ତ ଆଜି ପାଗ ବି ଦେଖିପାରୁଥିବେ ପୁରା କେମିତି ଅଛି। ପାଗ ବି ପୁରା ମେଘ ମେଘ ସାଜିଛି। ଆଉ ଏପଟେ ଆମର ଭଉଣୀ ଆଜି ଆସିଛନ୍ତି। ଆଜି ନୁହେଁ, ପାଖାପାଖି 2 ଦିନ ହେଇଯିବ ନା? ତ 2 ଦିନ ହେଇଯିବ ଦେଖା ତ ଦେଖାନି। ତାପରେ ମୁଁ ଯେହେତୁ ଡିଜେ ଗାଡ଼ିରେ 2-3 ଦିନ ଯାଇଥିଲି, ଆଉ ସେ ବ୍ଲଗ୍ ବି ଯେହେତୁ ପେଣ୍ଡିଂରେ ଥିଲା, ତ ଏଡ଼ିଟିଂ କରିକି ପୋଷ୍ଟ କଲି, ଆପଣ ଯେହେତୁ ଦେଖିଥିବେ। 2 ଦିନ ହେବ ଫ୍ୟାମିଲି ବ୍ଲଗ୍ ବି ଆସୁନଥିଲା, ଆସିଲେ ଦେଖିଥାନ୍ତି ଏମାନଙ୍କୁ। ଆଉ ଟିକେ ହାଇ କହିଦିଅ ଫାଷ୍ଟ। ମାମା କାଇଁ?
ମାମା ସେଇଠି।
ତ ସେପଟେ ଆମର ଭଣଜା ବି, ଭଣଜାକୁ ବ୍ଲଗ୍ରେ ନିହାତି ଆଣିବା। ମାମା, ଏ ଆମର ଏଠି ଭଣଜା ବସିଛି। ହାଇ କହିଦିଅ ମାମା। ମାମା, ସେପଟେ ଆମର ଖୁସି ଲାଜରେ ପୁରା ଗଳି ହେଉଛି ଭିତରେ ଯାଇକି। ଏଇ ଦେଖାଗଲା, ଦେଖାଗଲା, ଦେଖାଗଲା ଖୁସି। ଚାଲ ଟିକେ ବାହାରକୁ ଯିବା, ଚାଲ।
ଯା ଯା।
ଆୟ ଆୟ ମାମା।
ସେ ଔଷଧ ନେବେନି।
ଆୟ।
ରହ, ଫଟୋ ଉଠେ।
ୟାସ୍, ବାସ୍। ମାମା, ହାଇ କହିଦେ, ହାଇ କହିଦେ।
ଟାଟା କରିଦିଅ, ଟାଟା କର।
ତ ଗୁଳି ମାରିଦବ ନା ଲାଗୁଛି।
ଟାଟା କର, ଟାଟା କର। ଏ କ୍ୟାମେରା କୁହ ନା।
ମାମା, ଟାଟା ଟାଟା।
ଓ ଠିକ ଠିକ ଠିକ, ହାଇ କର, ମୋବାଇଲରେ ହାଇ କର।
ଶିଖିଗଲା। ଏପଟେ ଏଇ ନୂଆ ବୋହୂ ବାହାରିଲା ବର୍ତ୍ତମାନ। ନୂଆ ବୋହୂ ନା ଭାଇ ଉଠିଲା ବର୍ତ୍ତମାନ, ଜଷ୍ଟ ଉଠିଲା ନା ଭାଇ? ଲାଜ କେନେ ଏତେ? 8ଟାରେ ଉଠୁଛ ସେଥିପାଇଁ ତ। ହଁ, ବର୍ତ୍ତମାନ ଟାଇମ୍ ପୁରା 8ଟାରେ ଅଛି, ଏତେବେଳକୁ ଭାଇ ଉଠିଲା। ହଁ, କହିପାରେ ମୁଁ ଆଜି ଜଲ୍ଦି ଉଠୁଛି ହେଲା କି। 8ଟାରେ ଟିକେ କ'ଣ ଲାଜ ଅଛି ନା, ଆଉ ମୁହଁ ଦେଖେଇ ନଥାନ୍ତା ହେଲା। ମା ଖାଇମି କାଢ଼, ଭୋକ ବି ଲାଗିଲାନି। ତମ କାମ ସରିଲା ନା ମା?
ଗାଧୋଇ ଆସନି।
ଭୋକ ଲାଗିଲାନି ଭାଇ। ହଁ, ବର୍ତ୍ତମାନ ଏଇ ବର୍ତ୍ତମାନ ଉଠିଲା।
ମୁହଁ ପାଖରେ ଆଣି ଗଳେଇବେ।
ହଁ, ତୁମେ ଦେଖ, ଦେଖିନି କେତେ ଦିନ ହେଲା ଫ୍ୟାମିଲି ବ୍ଲଗ୍ ଆସୁନଥିଲା। ଟିକେ ହାଇ କହିଦିଅ ତମେ, ହାଇ କୁହ ତ ଫାଷ୍ଟ, ତାପରେ ଯାହା କଥା ହଉ। ମୋ ଫୋନ୍ ଦେଲେ ଟିକେ ହାଇ କହିଦିଅ ଫାଷ୍ଟ। ଓଫ, ପୁରା କ୍ୟାମେରାର କାଚ ଆସିବ। ଗୋପ୍ରୋ ଏଟା ଆମର ହେଲା, ଆମ ଗୋପ୍ରୋ କ୍ୟାମେରା। ଟିକେ ହାଇ କହ, ମୁଁ ପଳେଇବି, ଆଉ କିଛି ନା, ଖାଲି ହାଇ କହିଦିଅ, ମୁଁ ପଳେଇବି ଏଠୁ। ଏ ଭାଇ, ହସ ଝରି ପଡୁଛି ପୁରା। ତ ସେପଟେ ଆମର ମାମା।
ମିଛରେ କାନ୍ଦିଥିଲୁ ଟିକେ, ମିଛରେ ଟିକେ କାନ୍ଦିଲୁ।
ଆଉନା, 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 ଆଉନା।
ଦାନ୍ତ ଦେଖେଇଲୁ, ତୋର କେତେ ଦାନ୍ତ?
ହଁ, ଦାନ୍ତ ଦେଖିଦେ, ଦାନ୍ତ, ଦାନ୍ତ।
ଏଇ ଏମିତି। ଯା ମାମା ପାଖକୁ ଯା, ଯା।
ଆୟ ଆ ଆ ମାମା, ତୁ କାନ୍ଦିଛୁ, କାନ୍ଦୁଛୁ, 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 କାନ୍ଦୁଛୁ। ସୋ ଗାଇଜ୍, ବର୍ତ୍ତମାନ ଖିଆପିଆ ସାରିକି ବର୍ତ୍ତମାନ ବାହାରିଲେ ଟିକେ ସାହାଡ଼ା ଯିବା। ତ ଆମର ତ ସାହାଡ଼ା ମାର୍କେଟ ଆପଣ ଜାଣିଛନ୍ତି, ତ ସାହାଡ଼ା ମାର୍କେଟ ଯିବା, କାହିଁକିନା ମାଛ ଆଣିବା। ଆଉ ହେଉଛି ଆମର ପଣସାରେ ଟିକେ ମୁଢ଼ି ଭାଜିବା ପାଇଁ ଦିଆହେଇଛି, ତ ମୁଢ଼ି ଭାଜିବା ପାଇଁ ଦିଆହେଇଛି, ଏଠୁ ମୁଢ଼ି ଆଣିବା ଆଉ ମାର୍କେଟରୁ ମାଛ ନେଇ ଆସିବା। ତ ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିବେ ଆମର ସାହାଡ଼ା ମାର୍କେଟ କେତେ କ'ଣ ମାଛ ଉଠୁଛି। ତ ବର୍ତ୍ତମାନ ଯିବା, ବାଇକ୍ ପୁରା ରେଡ଼ି।
ବର୍ଷା ବି ଜଷ୍ଟ ପୁଣି ହେଇଗଲା,
ବର୍ଷା ବର୍ଷା, ମାଇ ଲଭ୍ ବର୍ଷା।
ଖରା ବି ବାହାରିଗଲା ଟିକେ। ବର୍ତ୍ତମାନ ଯିବା ମାନେ ଆମ ବବୁଲ ସାର୍କୁ ନେଇଯିବା, ସେ ବାଇକ୍ ଚଲେଇବ, ନହେଲେ ମୁଁ ବାଇକ୍ ଚଲେଇ ସେ କ୍ୟାମେରା ଧରିବ। ଆଉ ତ ଆପଣ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଟୋଟାଲି କରିବେନି। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣ ତ ଦେଖିବେ। ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ଆମର ବବୁଲ ସାର୍ ଆସି ପହଞ୍ଚିଲେ। ହଁ, ଆଇଡ଼ିଆ କୁହ ବ୍ଲଗ୍ରେ।
ହଁ, ହାଇ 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 ଫ୍ରେଣ୍ଡସ୍।
ବବୁଲ ସାର୍ ବି କେତେଟା ତିନି ଚାରିଟା ବ୍ଲଗ୍ ପରେ ତମେ ଆସିଛ ବୋଧେ।
ହୁଁ।
ମାନେ ଟିକେ ଟିକେ ବାହାରିଥିଲା ସେଦିନ ଯେଉଁ ଡିଜେ ଗାଡ଼ି ସହ ଯାଇଥିଲି, ତମେ ବାହାରିଥିଲ, ବଟ୍ ଆଜି ବାହାରିଛ। ଆଉ ଦୁକା ଦେଖ ନା, ଓ ମାର ଡାଲାରେ।
ହୁଁ। ଦୋକାନ ଆଉ କହିତେ ଅଛି, ଆମ ଭଳିଆ କଣ କିଏ ହବ?
ହଉ ଚାଲ। ନା, ଟୋଟାଲି ହେଇପାରିବନି, ମୁଁ ତ ହେଇପାରିବିନି।
ଆଉ ତାହେଲେ ହୁଁ।
ହଁ, ବର୍ତ୍ତମାନ ଆମର ବବୁଲୁ ସାର୍ ବାଇକ୍ ଚଲେଇବେ, ଆଉ ବର୍ତ୍ତମାନ ମୁଁ କ୍ୟାମେରା ଧରିଛି।
ଏଇ ସବୁ ହାଫ ପ୍ୟାଣ୍ଟ ଏଟା।
ଯିବା, ଆମର ହାଫ୍ ପ୍ୟାଣ୍ଟ ଜିନ୍ଦାବାଦ ନା।
ହଁ, ଆମର ଗାଁ ଗାଉଁଲି।
ହଉ ଚାଲ ଚାଲ, ଆଉ ତମେ ପାର୍ଟି କରନି ହେଲା। ଚାଲ, କାମ ଫାମ ସାରିକି ବର୍ତ୍ତମାନ ଆସିବା। ଆଉ ମାଛ ଆଣିତ ଲଞ୍ଚରେ ଖିଆ ହବ, ଖିଆ ହବ, ଖିଆ ହବ।
ହୁଁ। କିସ? ଓହୋ, ଲଞ୍ଚରେ କିଏ ହବ? ଟଲରରେ ଖାଉନ।
ଲଞ୍ଚରେ ଟଲରରେ ଖିଆ ହବ। ହଉ ଫ୍ରେଣ୍ଡ, ଚାଲ ଯାଇକି ଏକାଥରେ ଫାଷ୍ଟ ଯିବା କି ମୁଢ଼ି ଆଣିବା ପାଇଁ ନା
ନା, ମୁଢି ଲାଷ୍ଟକୁ ଯିବ, ସେ ପୁରା ନେଇକି ବୁଲିବ କି ଆଉ କଣ?
ଫାଷ୍ଟ ପଳେଇବା ଆମର ସେ ସଉଦା ଦୋକାନକୁ। ସଉଦା ଦୋକାନରେ ସେଠିକି ମାମା ଆମ ଭଣଜା ପାଇଁ ତାଙ୍କର ଖାଦ୍ୟ ଗୋଟେ ନେବା, ତାପରେ ନେଲା ପରେ ମୁଢ଼ି ନେବା, ମାଛ ନେବା, ଆସିବା ଆଉ ନା।
ହଁ।
ହଉ ଆପଣମାନେ ଚାଲନ୍ତୁ।
ହୁଁ।
ବର୍ତ୍ତମାନ ଆମେ ସଉଦା ଦୋକାନ ଆସି ପହଞ୍ଚିଗଲେ। ବାକି ଆମର ବବୁଲ ସାର୍ ଭିତରକୁ ଯାଇଛନ୍ତି କ'ଣ କିଣିବା ପାଇଁ, କ'ଣ ମାନେ ଯେଉଁଟା ଆମେ କିଣିବା ପାଇଁ ଆସିଥିଲେ ଏଇଟା କିଣିବା ପାଇଁ ଯାଇଛନ୍ତି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସଉଦା ଦୋକାନକୁ ଆସିଥିଲେ କିସ କିସ କିଣିବା ପାଇଁ। ଦେଖେଇ ଦିଅ କ'ଣ କ'ଣ କିଣିଲେ।
ଅଣ୍ଡା 10ଟା।
10ଟା ନା 6ଟା? ତାପରେ ଆମ ଭଣଜା ପାଇଁ ତମେ ବି ନା।
ଆଉ ଏଇଟା ଗୋଟେ ସବୁ ସାରା ଲାଗି, ଏଇଟା ମୁଁ ଖାଇବି।
ହଉ ଚାଲ, ବର୍ତ୍ତମାନ ଯିବା। ମାଛ ନବାନି, ଆଉ ଅଣ୍ଡା ନେଇ ସାରିଛେ, ମାଛ ନବାନି।
ଏଢେ ଚାଲାକିଆ, ମାନେ କମ ପଇସାରେ ବଞ୍ଚିଯିବ ବୋଲି ମାଛ ନବନି।
ନା ନା ନା, ହଁ, ବର୍ତ୍ତମାନ ମାଛ ନବାନି, ତଥାପି ମାଛଟା ଦେଖେଇବା ହେଲା କି ଆମ ସାହାଡ଼ା ମାର୍କେଟ କେତେ କ'ଣ ମାଛ ଉଠୁଛି, ନିହାତି ଆପଣଙ୍କୁ ଦେଖେଇବି, କାହିଁକିନା ଘରୁ କହିକି ଆସିଛି ଆପଣଙ୍କୁ। ତ ବର୍ତ୍ତମାନ ମୁଁ ଘରକୁ ମାଛ ନେଇଯିବୁ, ଅଣ୍ଡା ନେଇସାରିଛୁ, ବର୍ତ୍ତମାନ ମାଛ ଆପଣଙ୍କୁ ଦେଖିବୁ, ତାପରେ ଆମେ ମୁଢ଼ି ଆଣିବା ପାଇଁ ଯିବା, ତାପରେ ସେଠି ଆଣିଲା ପରେ ଘରକୁ ଯିବା। ଆଉ ତ ଚାଲନ୍ତୁ ସାହାଡ଼ା ମାର୍କେଟରେ ମାଛ ଦେଖିବା, ତାପରେ ଯିବା।
ୟା ୟା ୟା।
ଆଉ
କି ମାଛ ଉଠିଛି ଆଜି?
ଚାଲ। ଆମର ଏଟା ପୁରା ସାହାଡ଼ା ମାର୍କେଟ, ପୁରା ମାଛ ପୁରା ପ୍ରବଳ ହେଲା କି।
ସାହାଡ଼ା ମାର୍କେଟ।
ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଆପଣ ଦେଖନ୍ତୁ। ମାଛ ତ ନବାର ନାହିଁ ଆଜି ନା, ଅଣ୍ଡା ନେଇସାରିଛୁ।
ଦୋକାନ ପାଖକୁ ବର୍ତ୍ତମାନ କାରଣ ଦୋକାନ ଛୁଆ ନବ କାହିଁ ନେଇଯିବ ଆସିକି।
ନା ନା, ଆମ ପଇସା ନାହିଁ, ନବାନି, ଡାଇରେକ୍ଟ କଥା। ହଉ ଚାଲ, ମାଛଟା ଦେଖିବା ଫାଷ୍ଟ। ଆଉ ତ ଦେଖିପାରୁଥିବେ ବହୁତ ସାରା ଏମିତି ମାଛ ଅଛି।
ଏଇଠି ବଡ ବଡ ମାଛ।
କେଡ଼େ ଏଇଠି ଆମେ ନବାନି, ଖାଲି ଦେଖତେ ଆଇଛି ଏଇଠି।
ଏ ମାଛ ସବୁ ଆମର।
ସବୁ ନହେଲେ ସବୁ ସାର୍। ଏଇ ମୋତେ ଲାଜ ଲାଗୁଛି, ନବନି, ଖାଲି ତମେ ଦେଖତେ ଆଇଛ ନାଇଁ ସେଇଠି।
ପଳେଇ ପଳେଇ, ସେ ମାଛ କିଏ କାଟିକି ଖାଇ ଦେଇଛି।
ତ ଗାଇଜ୍, ବର୍ତ୍ତମାନ ଆମେ ମୁଢ଼ି ନେବା ପାଇଁ ଆସିଥିଲେ, ବଟ୍ ମୁଢ଼ି ଭାଜା ହେଇନି ନା ବୋଲ ସାର୍। ତ ମୁଢ଼ି ଭାଜା ହେଇନି, ବର୍ତ୍ତମାନ ପଳେଇବା, ଘରକୁ ଗଲେ ଦେଖା ହବ ଆଉ ନା ବୋଲ ସାର୍।
ହଁ, ଆଉ ଗୋଟେ କଥା, ସେଠି ଯେତେ ସବୁ ମାଛ ଦେଖିଲେନି କି, ସେ ଆମ ଗଡ଼ିଆରେ ଯାଇଛି।
ପାଳ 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 କଥା ତମେ କହୁଛ ତ ୟାର ଗଡ଼ିଆ ନାହିଁ, କିନ୍ତୁ କହୁଛ ଆମ ମାଛ।
କିସ? ୟାର କଣ କହୁଛ? ଆମ ଗଡିଆ ନଈ ସବୁ ଅଛି।
ହଉ ଚାଲ ଫ୍ରେଣ୍ଡସ୍, ଆଉ ତମ ଖର୍ଚ୍ଚ କରୁନି। ହଉ ଚାଲ, ଘରକୁ ଯାଇ ଦେଖା ହବ। ଆଉ
ଓ ହଉ।
ସୋ ଗାଇଜ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ଇଭିନିଂରେ ଆଉ ଥରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପାଇଁ ବାହାରିଲି। ତ ଆକ୍ଚୁଆଲି ଲଞ୍ଚରେ ଖିଆ ପିଆ ସାରିକି ଶୋଇ ଯାଇଥିଲି, ଆଉ ଖାଇଲା ପରେ ଗାଡ଼ି ଫାଡ଼ି ଟିକେ ଧୁଆ ଧୁଇ କରିଥିଲି, ଯେହେତୁ ବହୁତ ଦିନରୁ ଗାଡ଼ି ଧୁଆ ହେଇନି, ଅପରିଷ୍କାର ହେଇଥିଲା। ତ ଗାଡ଼ି ଫାଡ଼ି ଧୁଆ ସାରିକି ଖାଇ ପିଇ ସାରିକି ବର୍ତ୍ତମାନ ଶୋଇ ସାରିଥିଲି। ତାପରେ ଶୋଇ ସାରିକି ବର୍ତ୍ତମାନ ଉଠିଲେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ବର୍ତ୍ତମାନ ବ୍ଲଗ୍ଟି କଣ୍ଟିନ୍ୟୁ କରିବା।
ତ ବର୍ତ୍ତମାନ ଆମ ଘରକୁ ବର୍ତ୍ତମାନ ଆସିଛି ଆମର ବବଲୁ ସାର୍। ବବଲୁ ସାର୍ ଶୋଇଛ ନା ସାର୍? ସେତେବେଳେ କିଛି ହେଇଛି ଆସିକି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନି ହେଲା। ହଁ, ରୋଡ଼ ସାଇଡ଼୍ ଶୋଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ଟିକେ ଉଠୁନ, ଏତେ ଲାଜ କ'ଣ ପାଇଁ ତମେ? ହଁ, ଏଇ ତ ଉଠିଲ, ଏଇ ତ ଆଜି ଝରି ପଡ଼ିଛି। ହଁ, ତାପରେ ଲଞ୍ଚରେ ଆସିକି ଖାଇ ଆଗରେ ଇଏ ଗାଡ଼ି ଆମର ଖାଇ ଦେଇଛି ଆଗ ହେଲା। ଆଗରେ ଆସିକି ଭାତ ଫାତ ଖାଇସାରିକି, ଯେଉଁ ଅଣ୍ଡା ଆଣିତେ ଝୋଳ କରିକି ଖାଇସାରିକି ବାଇକ୍ଟା ଧୋଇ ଦିଆଯାଇଛି ହେଲା, ପୁରା ଚିକଣ ଦେଖାଯାଉଛି ପୁରା। ଦେଖି ଆସିଲାଣି ରାସ୍ତାରେ ଠିଆ ହେଇଛି।
ହୁଁ ହୁଁ।
ଆଉ ଆଜିର ପ୍ଲାନ୍ କ'ଣ ଅଛି ଫ୍ରେଣ୍ଡମାନଙ୍କୁ କୁହ।
କି
ପ୍ଲାନିଂଟା କ'ଣ ହେଇଛି ଆଜି? କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା କହିଥିଲ ଯେ ତମେ?
ସେଟା ବି ଏଇଟାରୁ ସରିଦବ ତ।
ନା ନା, ସେଟା ଅଲଗା ବ୍ଲଗ୍ କରିବା। ଏ ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବା ନା। ଏ ବ୍ଲଗ୍ଟା ଭାବୁଛି ମୋତେ ଭଲ ଲାଗିବନି, ଖାଲି ତ ଆମେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଯାଇ ଯାଇ ବ୍ଲଗ୍ଟା ପୁରା ଲଙ୍ଗ ହେଇଗଲା। ଆଉ ଆଜିର ପ୍ଲାନ୍ କ'ଣ ଅଛି ବୋଲ ସାର୍, କୁହ କୁହ, ଜଲ୍ଦି କୁହ, ବ୍ଲଗ୍ ଲଙ୍ଗ ହେଇସାରିଲାନି।
ତମେ କୁହ, ମତେ ଭଲ ଲାଗୁନି।
ହଁ, ବୋଲ ସାର୍ ଟିକେ ମନ ଦୁଃଖ, ଗାର୍ଲଫ୍ରେଣ୍ଡ କଥା ହେଇନି, ଆପଣ ଜାଣିଥିବେ ଆଉ। ହଁ, ତ ଫ୍ରେଣ୍ଡସ୍, ଆଜିର ପ୍ଲାନିଂ ଅଛି ଆମର ଏଇଠୁ ଘରୁ ପାଖାପାଖି କେତେ କିଲୋମିଟର ହେବ
ଆମ
ହିସାବରେ?
ମାଘ ମାସ 5 କିଲୋମିଟର ଖଣ୍ଡେ ହବ।
ଓହୋ, କବାଟଟା ଖୋଲା ଅଛି ନା, ସେଇଥିପାଇଁ ଢଙ୍କିନା ଯିବା ବାଜିଲା। ହଁ, ଆଜିର ପ୍ଲାନିଂ ଅଛି ଆମର ଯିବା ଏଠି ଗମାନଡ଼ି ନା। ଏଠୁ କେତେ କିଲୋମିଟର ହେବ କୁହ ତ?
5 କିଲୋମିଟର ଖଣ୍ଡେ ହବ, 5 କିଲୋମିଟର ହବ।
5 କିଲୋମିଟର ନା? ଏଠି ପାଖ ଆମର। ଆମର ବ୍ଲକ୍ ବି ହେଇଛି ପୁରା ନୂଆ ଜାଣିଛନ୍ତି ତ। ଆମର ଏଠି ଯେଉଁ ଗମାନଣ୍ଡି ମନ୍ଦିର ଯେଉଁ ଫେମସ୍ ଆମର ଜଗନ୍ନାଥ ମନ୍ଦିର, ସେଇଠୁ ଆଜି ଟିକେ ବୁଲିବା ପାଇଁ ଯିବା, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯିବା ଆଉ ନା ବୋଲ ସାର୍?
ହୁଁ।
ଭଲ ଲାଗୁଛି ନା? ପାଉଣ୍ଡଟା ଟିକେ ନେଇନି, ଆଉ ସବୁ ଭଲ ଅଛି। ତ ବର୍ତ୍ତମାନ ଟିକେ ବାହାରି ଯିବା, ଆଉ ଟିକେ ପରେ ବାହାରି ଯିବା, ମାନେ ସାହାଡ଼ା ଯାଇକି ଆସିଥାଉ ଆଉ ଥରେ। ସେତେବେଳେ ଯେ ସେ ଖାଦ୍ୟଟା ଆଣିଥିଲେ ସେ ହେଇଥାନ୍ତା, ଏକ୍ସଚେଞ୍ଜ ହେଇଛି ହେଲା ସେ।
ଏକ୍ସଚେଞ୍ଜ ଘରେ ଆଉ ଗୋଟେ ଥିଲା ବୋଧେ, ଏକ୍ସଚେଞ୍ଜ ହେଇଛି।
ନା ନା, ଆମେ ଭୁଲ କହିଛେ, ଆମେ ଭୁଲ କହିଛେ ବୋଧେ ନାଇଁ ସାର୍?
ଭୁଲ ଦେଇଦେଇଛି। କିଏ ଜାଣେ, ତୋର ଯାହା କହିଛୁ।
ମୋ ଏତେ ମାନେ ଇଏ ଆଣିତେ ଯାଇଥିଲା ସେ ଖାଦ୍ୟଟା, ମୋ ନାଁ ଫେଲି ଦଉଛି। ଯେତେଟା ଏକ୍ସଚେଞ୍ଜ ହେଇଯାଇଛି, ଆଉ ବର୍ତ୍ତମାନ ଯିବା ଟିକେ ସେଇଟା ଏକ୍ସଚେଞ୍ଜ କରିକି ସେ ଆଉ ଗୋଟେ ଅଲଗା ଖାଦ୍ୟ ଆଣିବା। ଯେ ଖାଦ୍ୟଟା ଆଣିଛେ ସେଟା ମାନେ ଆଉ ସେଟା ନଦେନେ ଆଉ ସେ ଦୁଇଟା ରଖିଛି ଧୋଇକି ଖାଇବା।
ସେ ଡବାଟା ନେଇକି ଯିବୁ। ନା ନା ନା, ସେଟା ନୁହେଁ, ଖାଲି ଡବା ଅଛି ଯଦି ନେଇକି ଯିବୁ।
ହଁ, ନା ନା, ସେଠି ମାନେ ଏଜ୍ ହିସାବରେ ଅଛି ହେଲା, ଲେଖା ହେଇଛି ସେଇ ଡବାଟାରେ ବି ଅଛି, ବୁଝିଲୁ?
ହୁଁ।
ସେଟା ନେଇଛୁ, ସେଟା ଦେଇ ଆସିଛୁ, ସେଟା ନେଇ ଆସିବା ଆଉ ନା ସାଢ଼େ ଯିବା। ତାପରେ ଏଟା ଦେଇ ଆସିଲା ପରେ ଆମେ ଯିବା ସେଠି ମନ୍ଦିରକୁ।
ଏକାଥରେ ତ ଯିବା।
ଆରେ ଆସିନେ ମା ଭଣଜା ଖାଇବ ନା, ସରିଯାଇଛି ପୁରା ସରିଯାଇଛି ପୁରା।
ସେ ତୋର କଣ ଖାଉଛୁ ଘରେ? ପୁରା ସରିଯାଇଛି କି? ଏଇଟା ରଖିକି ସରିବା କଥା ନା।
ଆରେ କାଲି ପରଦିନ ଆଣିବା କଥା,
ହଁ, ତୁ ତାହେଲେ ମାଳିଆ କରୁଛୁ।
ମାହାଳିଆ ନୁହେଁ, ବର୍ଷା ଯୋଗୁଁ ଯାଇ ହେଲାନି ନା।
ବର୍ଷା ତୋତେ ଗିଳି ହଉଛି ଶଳା, ବିଲ ଶଳା ପାଣି ନାହିଁ।
ହଉ ଫ୍ରେଣ୍ଡସ୍, ୟା କଥାରେ କିଛି।
ଲୋକ ଚାଷ କରିପାରୁନି, ପାଣି ନାହିଁ, ତୋତେ ବର୍ଷା କହିବୁ କେତେ କହନା।
ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ନେକ୍ସଟ ବ୍ଲଗ୍ରେ ଦେଖା ହବ, କାଲିକି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଟିକେ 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 ମୁଁ ଗୋଟେ କଥା କହିବି। ନା ନା, ଛାଡ଼।
ନା ନା, କୁହ, ନା ନା, ତମେ କୁହ ତ ଧନ, ତମେ କୁହ।
ନା ନାଇଁ, ନା ନା, ଦରକାର ନା, ମନ ଭଲ ନାହିଁ।
ଆ ଧନ, କୁହ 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 କୁହ, ହଉ କୁହ। ନା କୁହ, ନା କୁହ।
ଫ୍ରେଣ୍ଡସ୍, ମତେ ଗୋଟେ କଥା କହିବେ, ଆମକୁ ବୁଝିଲା ଭଳିଆ କେହି ଅଛନ୍ତି କି ଏଇଭଳିଆ?
ନା, ଟୋଟାଲି ଜମା ନା, ଜମା ନା।
ଏଇଟା ମତେ ଟିକେ କମେଣ୍ଟରେ ନିହାତି କହିବେ ହେଲା କି।
ମାନେ କିଏ ଭଳିଆ ବୁଝିଲା ଭଳିଆ?
ଆଁ? ଏ ଯେ ଭଳିଆ ମାନେ କିଛି ବୁଝିବା ଭଳିଆ।
ଓହୋ, ବୁଝିବା ଲୋକ ଠିକ ବୁଝି ହେଇଥିବ।
ହଁ, ସେ ବୁଝିବା ଲୋକ ବୁଝି ଯାଇଥିବେ।
ତମ ଗାର୍ଲଫ୍ରେଣ୍ଡ।
ମୁଁ ଜାଣେନି ସେ ଦେଖୁଛନ୍ତି ସେ ଦେଖୁନଥିବେ। ଆମକୁ ବୁଝିଲା ବାଲା ଆକ୍ଚୁଆଲି ମୋ ହିସାବରେ ଆମକୁ ବୁଝିଲା ବାଲା କେହି ନାହିଁ। ହଉ, ମତେ ଟିକେ କମେଣ୍ଟରେ କହିବେ କି ଆମକୁ ବୁଝିଲା ବାଲା କିଏ ଅଛି ସେମିତି।
ଆମେ ଆଜି ବୁଲିବା ପାଇଁ ଯିବା, ଆମର ବବଲୁ ସାର୍, ମୁଁ, ଆମ ଭାଇ। ଭାଇ ଟିକେ ବ୍ଲଗ୍ଟା ଆଣେ ହେଲା, ଶୋଇକି ଅଛି ହେଲା।
ହଁ ହଁ।
ହଁ, ଏପଟେ ଆମର ଭାଇ ଶୋଇକି ଅଛନ୍ତି। ଭାଇ ଯିବ ଯେ, ଯିବ ଯେ, ଯିବ ନା? ସତରେ ଶୋଇଛ ନା ଖାଲି ଓଭର ଆକ୍ଟିଂ କରୁଛ ତମେ? ଏ ଯିବ ନା ନାଇଁ କୁହ, ଯିବ ତ?
ହଁ, ଜିମି।
ତ ତିନି ଜଣ ବର୍ତ୍ତମାନ ବାହାରିକି ଯିବା। ନେକ୍ସଟ ବ୍ଲଗ୍ରେ ଦେଖା ହବ। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟେଲେନ୍ ଟାଟା ବୋଲ ସାର୍, ଟିକେ ବାଇ ବାଇ କହିଦିଅ।
ଟିକେ ଟିକେ ନେକ୍ସଟ ବ୍ଲଗ ଦେଖିବେ ନିହାତି, କାହିଁକିନା ଏଥର ନୂଆ ଷ୍ଟାଇଲରେ ହେଇଛି, ପୁରା ଖତରନାକ ଦେଖାଯାଉଛି ହେଲା କି।
ପୁରା ଖତରନାକ ଚକ ଚକ ଓଡ଼ିଆରେ ଯୁଗ ମାରିଦଉଛି।
ଆରଥର ଯାହା ବି ହେଇନଥିଲା, ଏଥର ଆହୁରି ଚକଚକ ଲାଗୁଛି।